ପ୍ଲସ୍ ଖବର ହିଁ।
ଭଞ୍ଜନଗର ନିକଟବର୍ତ୍ତୀ ମଙ୍ଗଳପୁର ଗ୍ରାମରେ ରାତ୍ର ପ୍ରାୟ ସନ୍ଧ୍ୟା 7 ଘଟିକା ସମୟରେ ରାଜନୈତିକ ବିବାଦକୁ ନେଇ ଲକ୍ଷ୍ମଣ ବଢ଼େଇ ନାମକ 30 ବର୍ଷ ବୟସ ଯୁବକକୁ ଗ୍ରାମର ଅନ୍ୟ ବିଜେପି ଦଳ ଗୋଷ୍ଠୀର ଯୁବକକୁ ମାନେ ମାରଣାତ୍ମକ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି। ସେହିପରି ପ୍ରତି ଆକ୍ରମଣରେ ଦିବାକର ନାୟକ, ରୁନୁ ନାୟକ, ଜୟଗୁରୁ ଖଟେଇ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିର କାନ, ମୁଣ୍ଡ ଓ ତଳି ପେଟରେ ଆଘାତ ଲାଗିଛି। ଆହତ ବ୍ୟକ୍ତିକୁ ପ୍ରଥମେ ଭଞ୍ଜନଗର ଚିକିତ୍ସାଳୟରେ ଭର୍ତ୍ତି ପରେ ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ବେଲଗୁଣ୍ଠା ଥାନା ଅଧିକାରୀ ସମସ୍ତ ପ୍ରକାର ତଦନ୍ତ ଚଳାଇଛନ୍ତି ଓ ଦୋଷୀମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ନିର୍ବାଚନ ଭୋଟ ଗଣତିର ଗୋଟାଏ ଦିନ ବାକି ଥିବା ବେଳେ ଏପରି ଘଟଣା ଲୋକମାନଙ୍କ ମଧ୍ୟରେ ଭୟ ବାତାବରଣ ସୃଷ୍ଟି କରିଛି।
କ'ଣ ହେଇଛି?
କ'ଣ ହେଇଛି? ରାଜନୈତିକ ହିଂସା ଆଜ୍ଞା।
ହଁ, କ'ଣ କେମିତି କ'ଣ ହେଲା?
ଦୀର୍ଘ 30 ଦିନ ହେବା ପୂର୍ବରୁ ଯେତେବେଳେ ରାଜନୀତି ଚାଲିଥିଲା, ବିଜେଡ଼ି ମାନେ ଅନନେସେସରି କିଛି କୌଣସି ଯଦି ଆମେ ଝଗଡ଼ା ନ ଲାଗିଲେ ବି ଆମ ସାଙ୍ଗରେ ଜବରଦସ୍ତ ଝଗଡ଼ା ଲାଗୁଥିଲେ। ଆମେ ଯଦି କୌଣସି କେସ୍ ଆଣି ଯଦି ଥାନାରେ ଦେବୁ, ଆମ କେସ୍ କିଏ ବି ରେସ୍ପଣ୍ଡ କରୁନଥିଲେ ଆଜ୍ଞା। ଯେହେତୁ ସେମାନେ ଜାଣି ଜାଣିକି ଆମ ଠାରୁ ମାନେ ମାଡ଼ ଲାଗୁଥିଲେ ରାଜନୀତି ଜିତିବା ପାଇଁ ବୋଲି। ଆଉ ଆଜିର ଆମ ଦୁଇଟା ପିଲାକୁ ମାରି ଦେଇଛନ୍ତି ପୁରା ଆଉ ସିରିୟସ୍ ମ୍ୟାଟର କରି।
କ'ଣ କାହିଁରେ ଆଟାକ୍ କରିଛନ୍ତି?
କେଉଁଥିରେ କାତି ଆଉ ଖଣ୍ଡା ଆଉ ବାଡ଼ି ହାଣିଛନ୍ତି ଆଜ୍ଞା।
କିଏ କିଏ ମାରିଛନ୍ତି କ'ଣ ସେଇଟା ଆମେ?
ନେମ୍ଟା ପର୍ଟିକୁଲାର ନେମ୍ ଜଣାପଡ଼ୁନି, ଜଣାପଡ଼ିବ କାଲିକି।
ହଁ।
ଆଉ
ଏବେ କାହାକୁ କ'ଣ ଆଘାତ ହେଇଛି? କେତେ ଜଣ ତମର ଇଞ୍ଜୁର୍ଡ଼ ଅଛି?
ଦିବାକର ନାୟକ ଯିଏ, ସିଏ ତାଙ୍କୁ ସିରିୟସ୍ ମାଡ଼ ହେଇଛି, ତାଙ୍କର କାନଟା କଟିଯାଇଛି ଆଉ ମୁଣ୍ଡଟା ଫ୍ରାକ୍ଚର ହେଇଯାଇଛି।
ହଁ।
ଜୟରୁ ଖଟି ଯିଏକି ତାର ମୁଣ୍ଡରେ ବି ତିନି ଚାରିଟା ମାଡ଼ ହେଇକି ଛାତିକି ବି ମାଡ଼ ହେଇଛି।
କୋଉଠି ଏଇଟା ସବୁ ହେଲା ଘଟଣା?
ମଙ୍ଗଳପୁର ଗାଁ ଭିତରେ।
ଗାଁ ଭିତରେ?
ହଁ,
କେତେବେଳେ ସମୟରେ ଭାଇ?
ମ୍ୟାକ୍ସିମମ୍ ଟାଇମ୍ ହେଉଛି 7:30।